8 ଘଂଟାର ନନଷ୍ଟପ୍ ଅପରେସନ, ବୋରୱେଲରୁ ଜିତିଲା ଜୀବନ, ସୁରକ୍ଷିତ ଉଦ୍ଧାର ହେଲା ଶିଶୁ କନ୍ୟା। ସମ୍ବଲପୁର ରେଙ୍ଗାଲି ନିକଟ ଲାରିପାଲିରେ ବୋରୱେଲରେ ପଡ଼ିଥିବା ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପରେ ତାକୁ ଆମ୍ବୁଲାନ୍ସରେ ବୁର୍ଲା ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଉଛି। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚାରିଆଡ଼େ ଖୁସି ଖେଳିଯାଇଛି। ବିଶେଷ କରି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଯୋଗୁଁ ଶିଶୁଟି ସୁରକ୍ଷିତ ଭାବରେ ପାଇପ୍ରୁ ଉଦ୍ଧାର ପାଇଛି। ଶିଶୁଟି ଲୁହା ପାଇପ୍ରେ 13 ଫୁଟ ଭିତରେ ରହିଥିଲା। ପ୍ରଥମେ ପାଇପ୍ ପାଖରେ ଜେସିବି ଦ୍ୱାରା 20 ଫୁଟର ଗାତ ଖୋଳାଯାଇଥିଲା ଏବଂ ପରେ ପାଖରେ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍। ଏହାପରେ ପ୍ରଥମେ ଆରି ବ୍ଲେଡ୍ରେ ଏବଂ ପରେ ମେସିନ୍ରେ କଟାଯାଇଥିଲା ପାଇପ୍। ଭୁବନେଶ୍ୱରରୁ ଯାଇଥିବା ଭିକ୍ଟିମ୍ ଲୋକେସନ କ୍ୟାମେରା ବୋରୱେଲ୍ ଭିତରକୁ ଛଡ଼ାଯାଇ ପ୍ରକୃତ ସ୍ଥିତି ଜଣାପଡ଼ିବା ପରେ ପାଇପ୍ର ଉପର ଭାଗରେ ଦ୍ୱିତୀୟ ପର୍ଯ୍ୟାୟ କଟିଂ କରାଯାଇଥିଲା ଏବଂ ଏହାପରେ ସୁରକ୍ଷିତ ଭାବରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ତେବେ ଶିଶୁ କନ୍ୟାଟି କେଉଁ ପରିସ୍ଥିତିରେ ଗାତରେ ପଡ଼ିଥିଲା ତାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।
ଠିକ ଥିଲା ଯୋଉ ଯେମିତି ଆମେ ଯୋଉ ଟାଇମରେ ତାକୁ ରେସ୍କ୍ୟୁ କରିଥିଲା, କଟର ଆୱାଜ ଥିଲା, ସେ ସମୟ ବି ତାର ବଡିର ମୁଭମେଣ୍ଟ ହେଉଥିଲା। ଓବିୟସଲି କହିବା କଥା ମିରାକିଲ। ତଦନ୍ତ ବିଷୟ ରହିବ। ଗାଁରେ ଆଖାପାଖି କିଏ ଲୋକ ଆସିଲେ, ସେ ବୋରୱେଲକୁ କେମିତି ଚିହ୍ନିଲେ, ସେ କଥା ଆମେ ପରେଟା ହଉଛି। ମକସଦଟା ଥିଲା ସେ ଛୁଆଟା ବଚିଗଲା, ସେ ଜୀବନଟା ଆମର ସମ୍ମୁଖ ସରିଗଲା। ଖୋଲା ବୋରୱେଲଟା ଅଛି ଯୋଉ ଗାଁରେ ଆମେ ସରପଞ୍ଚ ଆଜ୍ଞା ସାଙ୍ଗରେ କଥା ହେଇକି ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ 13 ଫୁଟ ତଳେ 8 ଘଣ୍ଟା ଫସି ରହିଥିବା ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିବା ଏତେଟା ସହଜ ନଥିଲା ରେସ୍କ୍ୟୁ ଟିମ୍ ପାଇଁ। ବୋରୱେଲ୍ ଠାରୁ ଟିକିଏ ଦୂରରେ ଜେସିବି ସହାୟତାରେ ସମାନ୍ତରାଳ ଭାବରେ ଗାତ ଖୋଳାଯାଇଥିଲା ଏବଂ ଏହାପରେ ଏକ ଛୋଟିଆ ସୁଡ଼ଙ୍ଗ କରି ଲୁହା ପାଇପ୍କୁ ଆରି ବ୍ଲେଡ୍ ଏବଂ ପରେ ମେସିନ୍ରେ କଟାଯାଇଥିଲା। ତେବେ ଶିଶୁଟିକୁ ପାଇପ୍ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଚ୍ୟାଲେଞ୍ଜିଂ ଥିଲା। ଏହା କହିବା ସହିତ ଉଦ୍ଧାରକାରୀ ଦଳକୁ ପ୍ରଶଂସା କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। କିପରି ପାଇପ୍ କାଟିଲେ ଶିଶୁ କ୍ଷତି ହେବ ନାହିଁ ବା ଶିଶୁର କୌଣସି କ୍ଷତି ପହଞ୍ଚିବ ନାହିଁ ଏବଂ କାଟିଲା ବେଳେ ଶିଶୁଟି ଯେପରି ତଳକୁ ଖସି ନଯାଏ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଲୁହା ପାଇପ୍ ଯେପରି ତାତି ନଯାଏ ସେଥିପ୍ରତି ମଧ୍ୟ ନଜର ରଖାଯାଇଥିଲା। ପାଇପ୍ ଭିତରକୁ ନିରନ୍ତର ଅକ୍ସିଜେନ୍ ଛଡ଼ାଯାଉଥିଲା ଏବଂ ଶିଶୁଟିକୁ ଉଷୁମ ରଖିବା ପାଇଁ 100 ୱାଟ୍ ଇଲେକ୍ଟ୍ରିକ୍ ବଲ୍ ମଧ୍ୟ ତଳକୁ ଛଡ଼ାଯାଇଥିଲା। ପିଲାଟିର କାନ୍ଦ ଉଦ୍ଧାରକାରୀ ଦଳକୁ ବେଶୀ ଉତ୍ସାହିତ କରୁଥିଲା ବା ସାନ୍ତ୍ୱନା ଦେଉଥିଲା ଏବଂ ଏଥିପାଇଁ ବିଶେଷ ସହାୟକ ହୋଇଥିଲା ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇଥିବା ଭିକ୍ଟିମ୍ ଲୋକେସନ କ୍ୟାମେରା। ଏଥିସହିତ ବୋରୱେଲ୍ ରେସ୍କ୍ୟୁ ଇତିହାସରେ ଓଡ଼ିଶା ପାଇଁ ବଡ଼ ଅଭିଜ୍ଞତା ନିଶ୍ଚିତ ଭାବରେ ମିଳିଛି।
ଏଇ କ୍ୟାମେରାର ନାଁ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ବା ସର୍ଚ୍ଚ କ୍ୟାମେରାକୁ କହୁଛେ। ଏଇ କ୍ୟାମେରା ଥ୍ରୋରେ ଆମେ ଗୋଟେ ଡିପ୍ ବୋରୱେଲ ହଉ କି ଯୋଉ ଜାଗାରୁ ଆମେ ଗୋଟେ ତା ଭିତରେ ଗୋଟେ ଭିକ୍ଟିମ୍ ଅଛି କି ନାହିଁ, ତାର ମୁଭମେଣ୍ଟ, ସିଏ ତାର ଲାଇଭ୍ ଅଛି କି ନାହିଁ, ସବୁ ଜିନିଷକୁ ଆମେ ଉପରେ ଥ୍ରୋ ମନିଟର ଥ୍ରୋରେ ଆମେ ଦେଖିପାରିବା ଏବଂ ସେଇ ଅନୁସାରେ ଆମ ରେସ୍କ୍ୟୁ ଅପରେସନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଏଇ କ୍ୟାମେରାଟାକୁ ଆମେ ୟୁଜ୍। ଭୁବନେଶ୍ୱର ଏୟାରପୋର୍ଟରୁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ 6:40 ପାଖାପାଖି ଆମେ ବାହାରିଲୁ। ଆସିକି ଝାରସୁଗୁଡ଼ାରେ ପହଞ୍ଚିଲା ପରେ ସେଠୁ ପାଇଲଟିଂ ଗାଡ଼ି ଥିଲା। ସେଠୁ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଫାୟାର ଅଫିସର ସାର୍ଙ୍କ ତତ୍ତ୍ୱାବଧାନରେ ଏଠୁ ଗୋଟେ ଆମ ଗାଡ଼ି ସାହାଯ୍ୟରେ ଆମେ ଆସି ଏଠି ପହଞ୍ଚିକି ଆମେ ରେସ୍କ୍ୟୁ ଅପରେସନଟାକୁ କାର୍ଯ୍ୟକାରୀ କରୁ।
ବହୁତ ମାତ୍ରାରେ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆମେ ଆସି ଯେତେବେଳେ ଦେଖିଲୁ, ଛୁଆର କାନ୍ଦୁଥିବା ବି ଶବ୍ଦ ଆମେ ଶୁଣିବାକୁ ପାଇଥିଲୁ ଆଉ ଆମର ତତ୍ପରତାଟା ବଢି ଯାଇଥିଲା। ସଙ୍ଗେ ସଙ୍ଗେ ଆମେ ଆମର ଅପରେସନ ଷ୍ଟାର୍ଟ କରିଥିଲୁ ଏବଂ ବହୁତ କଷ୍ଟରେ ଆମେ ଛୁଆକୁ ଜୀବିତ ଆକାରରେ ଉଦ୍ଧାର କରିକି ଡିଜି ମହୋଦୟ ଯୋଉ ସ୍ୱତନ୍ତ୍ର ଫ୍ଲାଇଟରେ ଭୁବନେଶ୍ୱରରୁ ଯୋଉ ପଠେଇଲେ କ୍ୟାମେରାଟା, ଆମେ ଏକ୍ଜାକ୍ଟ ଲୋକେସନଟା ଜାଣିପାରିଥିଲୁ, ତାର ମୁଭମେଣ୍ଟଟା ଜାଣିପାରିଥିଲୁ, ଯାହାଫଳରେ ଆମେ ସେଇ ହିସାବରେ ଆମେ ତଳରେ ଥାଇକି ଆମେ କାମ କରିଥିଲୁ ଏବଂ ସେଟାକୁ ଜୀବିତ ଆକାରରେ ଉଦ୍ଧାର କରିଥିଲୁ। ଜୋଶ ଥିଲା ଯେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକୁ ସଫଳ ଭାବରେ କରିପାରିବୁ। ଲେକିନ ଆମର ଅଥରିଟି ମାନେ ବି ଆମକୁ ବହୁତ ମାତ୍ରାରେ ସହାୟକ ସପୋର୍ଟ କଲେ, ସାହାଯ୍ୟ କଲେ, ଯାହାଫଳରେ ଆମକୁ ଗାଇଡଲାଇନ ଦଉଥିଲେ। ଆମେ ସେଇ ଗାଇଡଲାଇନ ମାଧ୍ୟମରେ ଆମେ ସେ ସାହସଟା ପାଇଥିଲୁ, ଯୋଉ ସାହସ ତାଙ୍କ ବଦଳରେ ସାହସ ପାଇକି ଆମେ ଭିତରେ ଭିତରେ କାମ କରିକି ସେଇ ଛୁଆଟାକୁ ଜୀବିତ ଆକାରରେ ରକ୍ଷା କରିଥିଲୁ।
ସମସ୍ତେ ଉଦ୍ୟମ କରିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ମୁଁ ବିଶେଷ କରି ସାଧୁବାଦ ଦେବି। ଓଡ୍ରାଫ ଏବଂ ସ୍ଥାନୀୟ ଡାକ୍ତରୀ ଦଳ ଉପସ୍ଥିତ ଥିଲେ, ସ୍ଥାନୀୟ ପ୍ରଶାସନର କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କ ଉପର ସ୍ତରରେ ଯେଉଁଭଳି ସେମାନେ ନିଷ୍ପତ୍ତି କଲେ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱତନ୍ତ୍ର ବିମାନ ଦେଇକି ଗୋଟେ ଶିଶୁର ଜୀବନ ବଞ୍ଚେଇବା ପାଇଁ ଉଦ୍ୟମ କରାଯିବ। ସେ କାନ୍ଦି କାନ୍ଦି ଆମକୁ ଆଉ ଶୁଏଇ ଦେଲାନି।
ସୁଯୋଗ।
ମାନେ ହୁଏତ ଆମ ଲୋକ ହତୋତ୍ସାହିତ ହେଇଥାନ୍ତେ, କିନ୍ତୁ ସେ ମଝିରେ ମଝିରେ ଯୋଉ କାନ୍ଦ ଶୁଣିକିରି ଆମ ଲୋକ ଉତ୍ସାହିତ ହେଲେ ଯେ ଯେମିତି ହେଲେ ଆମେ ଏଇଟା କରିବା, ସଫଳତାର ସହିତ ଅପରେସନ କରିବା। ସମସ୍ତଙ୍କୁ ମିଳିମିଶିକିରି କାମ କରିବାକୁ ପଡିବ, ଦଳୀୟ ମନୋଭାବ ରଖି କାମ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା।
ଏ ସଫଳତା ହଉଛି ସେଇ କର୍ମଚାରୀ ମାନଙ୍କର, ଯୋଉମାନେ ବହୁତ ପରିଶ୍ରମ କରିକିରି, ହାତରେ ଖୋଳିକି, ପୁରା ମାନେ ଧୈର୍ଯ୍ୟର ସହିତ କାମ କରିକିରି ସଫଳତାର ସହିତ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଯେହେତୁ ଲୁହା କେସ୍ଟା ଅଛି, ସେଟା ଗୋଟେ ପ୍ରୋଟେକ୍ସନ ଦବ, ସେଟା ଗୋଟେ ସୁରକ୍ଷା ଦବ, ସେଟା ଗୋଟେ ଢାଲ ଭଳିଆ ରହିବ, ଖଣ୍ଡିଆ ଖାବରା ଆଉ ହବନି। ତେଣୁ ଯେହେତୁ ପିଲାଟି ସୁସ୍ଥ ବୋଲି ଲାଗୁଥିଲା ଏବଂ ଗୋଟେ ବସିଲା ଭଳିଆ ଗୋଟେ ଜାଗାରେ ଥିଲା, ତେଣୁ ଆମେ ଭାବୁଥିଲୁ ଯେ ଆଉ କିଛି କ୍ଷତି ହବନି, କିନ୍ତୁ ଉଦ୍ଧାର କରିବା ପ୍ରକ୍ରିୟାରେ ଆଉ ଅଧିକା କ୍ଷତି ନ ହଉ, କାଟିବାରେ, ତତେଇବାରେ ବା ଧରନ୍ତୁ କାଟିଲା ବେଳକୁ ପିଲାଟି ତଳୁ ଖସିଯିବ। ତେଣୁ ତରବର ହେଇକିରି କରିକିରି କିଛି ଗୋଟେ ଭୁଲ କରିବାଟାକୁ ଆମେ ଚାହୁଁନଥିଲୁ। ହୁଏତ ଆଉ ଘଣ୍ଟାଏ ବିଳମ୍ବ ହେଇପାରେ, କିନ୍ତୁ ସେଇଟା ଯେତିକି ବିପଜ୍ଜନକ ନୁହେଁ। ହଠାତ୍ ଆପଣ କୁଆଡେ କଟାକଟି କରିଦେବେ ଏବଂ ସେଟା ପିଲା କୁଆଡେ ବାହାରିଯିବ, ତଳୁ ଗଳିଯିବ, କୋଉଠି ପିଟିଯିବ, କୋଉଠି ହେଇଯିବ, ସେ ପ୍ରକ୍ରିୟାରେ କ୍ଷତି ହେବାର ଆଶଙ୍କା ବେଶୀ ଥିଲା। ତେଣୁ ସେଇ ଅନୁସାରେ ଗୋଟେ ଆମକୁ ବାଲାନ୍ସ ଗୋଟେ ଚିନ୍ତାଧାରା କରି କରିବାକୁ ପଡେ। ସବୁ ସମାଜରେ ଗୋଟେ ରେସ୍କ୍ୟୁ ଅପରେସନ ଆଉ ଏମର୍ଜେନ୍ସି ଟିମ୍ ରହିବା ଦରକାର। ଧୈର୍ଯ୍ୟ ହରା ନହବା ଏବଂ ଆଶା ଶେଷ ଯାଏଁ ବଜାୟ ରଖିବା।
ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଲି ରେସ୍କ୍ୟୁ ଅପରେସନ ସମୟରେ ଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ରେସ୍କ୍ୟୁ ଟିମ୍ ପ୍ରୟାସ କରୁଛନ୍ତି। ଦୀର୍ଘ ସମୟ ଧରି ଏ ଅପରେସନ ଚାଲିଲା ଏବଂ ଶେଷରେ ସଫଳତା ମିଳିଲା। ଏବେ ଶିଶୁ କନ୍ୟା ଯିଏ ଉଦ୍ଧାର ହୋଇଥିଲେ ତାଙ୍କ ଅବସ୍ଥା କେମିତି କଣ ଅଛି, ତାଙ୍କର ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ, ଶିଶୁ କନ୍ୟାକୁ ରଖାଯାଇଛି ବୁର୍ଲା ମେଡିକାଲର ଏଚଏନସିୟୁରେ ୟୁନିଟରେ ରଖାଯାଇଛି ଏବଂ ସମସ୍ତ କେୟାର ନିଆଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କାଲି ସକାଳ ସୁଦ୍ଧା ଆମେ କାଲି ବିଳମ୍ବିତ ରାତି ସୁଦ୍ଧା ଖବର ନେଉଥିଲୁ, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରିଥିଲେ। ପହଞ୍ଚିବା ପୂର୍ବରୁ ଅଲରେଡି ତା ପୂର୍ବରୁ ସେଠି ଭୀମସାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ଏପଟେ ଉଦ୍ଧାର ଯାଇଥିଲା, ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେପଟେ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପହଞ୍ଚୁ ପହଞ୍ଚୁ କିପରି ଚିକିତ୍ସା ଆରମ୍ଭ କରାଯିବ, ସେଇଥିପାଇଁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ପ୍ରସ୍ତୁତି କରାଯାଇଥିଲା ଏବଂ ପାଇଲଟିଂ ଭ୍ୟାନର ପାଇଲଟିଂ କରି କରି ପହଞ୍ଚିଥିଲା, ଯେପରି ବାଟରେ କୌଣସି ଅସୁବିଧା ନ ହୁଏ। ଭିଜୁଆଲ ଆପଣ ଦେଖୁଥିବେ, ବୁର୍ଲା ମେଡିକାଲରେ ବିଳମ୍ବିତ ରାତିରେ ପହଞ୍ଚିଥିଲା। ପହଞ୍ଚିଲା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେଣୁ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ବା ସ୍ଥିର ଅଛି ବୋଲି କୁହାଯାଉଛି। ତେବେ ଏବେ ଅପରେସନ ସରିଲା, ଅପରେସନ ସକ୍ସେସ ହେଲା। ଏବେ ଦ୍ୱିତୀୟ ପାର୍ଟ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଏ ଘଟଣାକ୍ରମ କିପରି ହେଇଥିଲା, ଶିଶୁ କନ୍ୟାଟି କିପରି ତା ଭିତରେ ପଡିଲା ଏବଂ କାହାର ଶିଶୁ କନ୍ୟା, ସେମାନେ କେଉଁ ଅଞ୍ଚଳର, ଇଏ ବର୍ତ୍ତମାନ ପୋଲିସ ପାଇଁ ଏକ ଦ୍ୱିତୀୟ ଆହ୍ୱାନ।
ରେସ୍କ୍ୟୁ ଅପରେସନରେ ଭୁବନେଶ୍ୱର ମଧ୍ୟ ସଞ୍ଜୟ ଯଦି ଦେଖିବା ତାହେଲେ ପୁରା ଟିମ୍ ଏକ ଯାଇଥିଲେ, ସେମାନେ କିଭଳି ଭାବରେ କାମ କରିଥିଲେ ଏବଂ ସବୁଠୁ ବଡ଼ କଥା ଯେ ଭିକ୍ଟିମ୍ ଲୋକେସନ କ୍ୟାମେରା ଇଏ କେତେ ଦୂର ସହାୟକ ହୋଇଥିଲା ରେସ୍କ୍ୟୁ ସମୟରେ?
ଦେଖନ୍ତୁ, କ୍ୟାମେରାଟି ପ୍ରକୃତରେ ଆକୁ ଖୁବ ଗୁରୁତ୍ୱର ସହିତ ଏଇ ପ୍ରସଙ୍ଗଟିକୁ ନିଆଯାଇଥିଲା, ଯେହେତୁ ଗୋଟେ ଶିଶୁ କନ୍ୟାର ନବଜାତକର ଜୀବନ ମରଣ ସମସ୍ୟା ଏବଂ ଓଡିଶାରେ ପ୍ରଥମ ଘଟଣା। ତେଣୁ ଏହା ମଧ୍ୟ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ରହିଥିଲା କିପରି ତାଙ୍କୁ ସୁରକ୍ଷିତ ଭାବେ ବଞ୍ଚାଯାଇପାରିବ, ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ତେବେ ନିର୍ଦ୍ଦିଷ୍ଟ ଭାବେ ସେ କ୍ୟାମେରାଟି ପହଞ୍ଚିଲା ପରେ ପରେ ଉଦ୍ଧାର କାର୍ଯ୍ୟ ହେଲା। ହୁଏତ ଯଦି ଆହୁରି ଶୀଘ୍ର ପହଞ୍ଚିଥାନ୍ତା ଜାଣିବାରେ ଆହୁରି ସ୍ପଷ୍ଟ ହେଇଥାନ୍ତା, କିନ୍ତୁ ସେ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ଟର୍ଚ୍ଚ ଲାଇଟ୍ ପକେଇକି ମୋବାଇଲରେ ସେମାନେ ଦେଖୁଥିଲେ, ଭିତରର ଦୃଶ୍ୟ ଦେଖୁଥିଲେ, ଯାହା ଆମେ ଗତକାଲି ମଧ୍ୟ ଟେଲିଭିଜନରେ ଆପଣଙ୍କୁ ଦେଖାଉଥିଲୁ। ତେବେ ଶିଶୁଟି ବାରମ୍ବାର ତାର କ୍ରନ୍ଦନ ସ୍ୱର ବା କୁଆଁ କୁଆଁ ଯୋଉ କାନ୍ଦୁଥିଲା, ବାହାରକୁ ସେ ଶବ୍ଦ ଶୁଭୁଥିଲା ପାଇପ୍ ଦେଇକି। ସେମାନେ ନିରନ୍ତର ପାଇପ୍ ପାଖରେ କାନ ଲଗେଇକି ଶୁଣୁଥିଲେ ଯେ କୁଆଁ କୁଆଁ ଅଛି, କ୍ରନ୍ଦନ କରୁଛି, ସେ କ୍ରନ୍ଦନ ଚାଲିଛି ନା ବନ୍ଦ ଅଛି। କାରଣ ସବୁଠାରୁ ଉତ୍ସାହିତ କରିଥିଲା ଯେ ନିରନ୍ତର ଭାବେ ସେ କାନ୍ଦୁଥିଲା ଛୁଆଟି। ଯଦି କାନ୍ଦ ବନ୍ଦ ହେଇଯାଇଥାନ୍ତା ତାହେଲେ ହୁଏତ ଏକ ନକାରାତ୍ମକ ଭାବନା ଆସିଥାନ୍ତା ବା ନକାରାତ୍ମକ କନକ୍ଲୁଜନ ଆଡକୁ ଗତି କରିଥାନ୍ତା। ତେଣୁ ଯେହେତୁ କାନ୍ଦୁଥିଲା ତେଣୁ ଆଶା ବଢୁଥିଲା, ପାଇପ୍ ଭିତରୁ କାନ୍ଦର ସ୍ୱର ଉପରକୁ ଶୁଭୁଥିଲା ଏବଂ ତା ସହିତ ଉଦ୍ଧାରକାରୀ ଟିମ୍ର ଆଶା ମଧ୍ୟ ବଢୁଥିଲା।
ମଝିରେ ମଝିରେ ଛୁଆ କାନ୍ଦିବା ଇଏ ନିଶ୍ଚିତ ଭାବରେ ସାନ୍ତ୍ୱନା ଦଉଥିଲା ଉଦ୍ଧାରକାରୀ ଟିମ୍ ପାଇଁ ଏବଂ ଜୋଶ ମଧ୍ୟ ଆସୁଥିଲା ଯେ ରେସ୍କ୍ୟୁ ଅପରେସନ ଜୋରଦାର କରିବାର ଅଛି। ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ରେସ୍କ୍ୟୁ ଟିମ୍କୁ ସଫଳତା ମିଳିଲା ଏବଂ ଶିଶୁ କନ୍ୟାକୁ ମଧ୍ୟ ସୁରକ୍ଷିତ ଭାବରେ ସେମାନେ ଉଦ୍ଧାର କରିପାରିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।